ଟଙ୍କା 40,000 ଡିପି ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
40 କାଇଁ, 35,000 ତ ଦେବେ, ଗାଡ଼ି ନେଇଯିବେ ଆଉ।
ଠିକ୍ ଅଛି, ଦେଖିବା, ଚେଷ୍ଟା କରିବେ। ଯଦି ପ୍ରୋଫାଇଲ୍ ଭଲ ଥିବ, ଅବଭିୟସଲି ମୁଁ କରିଦେବି।
ହେଇଯିବ। ମନ୍ଥଲି ଗୋଟେ କେତେ EMI ଧରିବା ଉପରେ?
ମନ୍ଥଲି ଆପଣଙ୍କର ସେଇ 7,000 8,000 ପାଖାପାଖି ଆସିଯିବ।
ଆସିଯିବ ନାଇଁ?
ଆପଣ ଯଦି କେବଳ ପୂଜା ଟାଇମ୍ରେ ହିଁ ନେଉଛନ୍ତି, ତାହେଲେ ନୂଆ ଇନ୍ସୁରାନ୍ସ ମଧ୍ୟ କରିକି ଆଜ୍ଞା।
ଫ୍ରେଶ୍ ଇନ୍ସୁରାନ୍ସ ଗୋଟେ ମିଳିବ ନାଇଁ?
ଅଫର୍ ରହୁଛି, ଆପଣ ପ୍ରତି ଗାଡ଼ି ସହିତ କାର୍ ୱାଶ୍ କିଟ୍ ଗୋଟେ ରହିବ, ଯାହା ଭିତରେ କି ଚାରିଟାରୁ ପାଞ୍ଚଟା ଆଇଟମ୍ ରହିବ, ୱିଥ୍ ମେସିନ୍ ବାଲା ଆପଣ ପ୍ରେସର ୱାସର ବି ରହିବ। ଏଇଟା କେବଳ ଦଶହରା ଯାଏଁ ହିଁ ଅଫର୍ ଭ୍ୟାଲିଡିଟି ଅଛି।
ପୂଜା ପୂର୍ବରୁ ଗୋଟେ ଗାଡ଼ି ଦରକାର, ଚାରି ଚକିଆ ଗାଡ଼ି ଗୋଟେ ଅଛି, ଇଚ୍ଛା ଅଛି ଗୋଟେ ନେବାକୁ, କିନ୍ତୁ ପାଖରେ ବଜେଟ୍ କମ୍ ଅଛି, ଆସି ପହଞ୍ଚି ଯାଇଛନ୍ତି ଦାସ ଅଟୋମୋବାଇଲରେ। ଦାସ ଅଟୋମୋବାଇଲ ଜାଣିଛନ୍ତି, ମିନିମମ୍ ଡାଉନ୍ ପେମେଣ୍ଟରେ ଆଉ ଭଲ ଭଲ କଣ୍ଡିସନରେ ଗାଡ଼ି ଆପଣ ପାଆନ୍ତି। ଏକ୍ସାଇଟିଂ ଅଫର୍ ଯଦି କ'ଣ ଅଛି ପୂଜା ପାଇଁ, ସେଇଟା ଭାଇ ଆପଣଙ୍କୁ କହିବେ, ରୋହନ ଭାଇ। ଆପଣଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମିନିମମ୍ ଗୋଟେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆଜି ଗୋଟେ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ, ଆପଣଙ୍କ ସ୍ୱପ୍ନର ଗାଡ଼ି ଦାସ ଅଟୋମୋବାଇଲରେ ଅଛି କି ନାହିଁ, ଆପଣଙ୍କ ସ୍ୱପ୍ନ ଦାସ ଅଟୋମୋବାଇଲ ଫୁଲଫିଲ୍ କରିପାରିବେ କି ନାହିଁ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ପପୁ ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ଅନେକ ଅନେକ ଧନ୍ୟବାଦ, ଆପଣ ଆଉଥରେ ଆସିଲେ। ଏତେ କମ୍ ଟାଇମ୍ ପିରିୟଡ଼ ଭିତରେ ଆପଣ ଆମ ପାଖେ ଆସି ପହଞ୍ଚିଲେ। ତ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଯେ ପୂଜା ପୂର୍ବରୁ ଗୋଟେ ଏମିତି ଏକ୍ସାଇଟିଂ ଅଫର୍ ବାହାର କରିବା ଯେ କଷ୍ଟମର ସମସ୍ତେ ତାଙ୍କର ସ୍ୱପ୍ନଟା ଫୁଲଫିଲ୍ ହଉ। ତ ଏଥର ଆମେ ସବୁଠାରୁ ଲୋଏଷ୍ଟ ମାର୍ଜିନରେ ଗାଡ଼ି ଆମେ ସେଲ୍ ଆଉଟ୍ କରୁଛୁ। ଏଇଟା ହେଉଛି ଷ୍ଟକ୍ କ୍ଲିୟରେନ୍ସ ସେଲ୍ ଆମର। ତା ସହିତ ପ୍ରତି ଗାଡ଼ି ତ ନେଉଛନ୍ତି, ଗାଡ଼ି ତ ସମସ୍ତେ ଦେଉଛନ୍ତି, କିନ୍ତୁ ଗାଡ଼ିର ଆଫ୍ଟର ସେଲ୍ ସର୍ଭିସ୍ ସହିତ ଆଫ୍ଟର କେୟାର ସର୍ଭିସ୍ ଯେଉଁଟା ରହୁଛି, ତା ପାଇଁ ବି ଆମେ ଗୋଟେ ଗିଫ୍ଟ ହ୍ୟାମ୍ପର ରଖିଛୁ। ପ୍ରତି ଗାଡ଼ି, ଯେଉଁ ଗାଡ଼ି ଆପଣ
ନା, ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ। ଭିଡ଼ିଓ ମଝିରେ ଗଲେ ଟିକେ ଏକ୍ସାଇଟିଂ ଭଲ।
ଆଚ୍ଛା, ହଉ, ଠିକ୍ ଅଛି। ଭିଡ଼ିଓ ସହିତ ଆଗରେ ଆଗ ଯାଏଁ ରୁହନ୍ତୁ, ତ ଆପଣଙ୍କୁ ଅଫର୍ ଜାଣିବାକୁ ମିଳିବ, କ'ଣ ମିଳିବ ଆପଣ।
ଆଉ ଭାଇ, ଅଫର୍ ତ ଅଛି, ଗାଡ଼ି ବି ଅଛି, ଅଫର୍ ମିଳିବ, ରେଟ୍ କମ୍ରେ ବି ମିଳିବ ନାଇଁ?
ଆଜ୍ଞା।
କଣ୍ଡିସନ ଭଲ ମିଳିବ?
କଣ୍ଡିସନ ଭଲ ମିଳିବ, ଏଇଟାର ଗ୍ୟାରେଣ୍ଟି।
କେମିତି ମିଳିବ ଭାଇ, କେମିତି ମିଳିବ? ଲୋକ କେମିତି ଆସି ପହଞ୍ଚିବେ?
ଆପଣ ଡାଇରେକ୍ଟ ଆସିବେ, ଭୁବନେଶ୍ୱର ଆଡ଼ୁ ଯଦି ଆସୁଛନ୍ତି, ତାହେଲେ କଟକ ପୂର୍ବରୁ ବାଲିକୁଦା ଟ୍ରାଫିକ୍ ରୁଚି ଫ୍ୟାକ୍ଟ୍ରି ସାଇଡ୍ରେ, ରୁଚି ଫ୍ୟାକ୍ଟ୍ରି ସାଇଡ୍ରେ ହିଁ ଦାସ ଅଟୋମୋବାଇଲ୍ସ ରହିଛି, ମେନ୍ ରୋଡ୍ ସାଇଡ୍ରେ ରହିଛି।
ଭାଇ, ନହେଲେ Indian oil opposite ନାଇଁ?
Indian oil opposite. ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, କଟକ ଭୁବନେଶ୍ୱର ରୋଡ୍ରେ ଜଷ୍ଟ କଟକ ପାର ହଉ ହଉ ଆପଣଙ୍କ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଆସିବ, ତାର ଅପୋଜିଟ୍ରେ।
ଭାଇ, ଆପଣ ଡିଲରସିପ୍ର ଲୋକେସନ୍ କହିଦେଲେ। ଗୁଗଲ ମ୍ୟାପ୍ରେ ବି ଅପଡେଟ୍ ଅଛି?
ଗୁଗଲ ମ୍ୟାପ୍ରେ ଅପଡେଟେଡ୍ ହେଇଯାଇଛି। ଷ୍ଟିଲ୍ ଆପଣଙ୍କୁ ଆସିବ ପ୍ରୋବ୍ଲେମ୍ ହେଉଛି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଗାଇଡ଼ କରିବୁ।
ଭାଇ, ଆପଣ ସବୁ ଡିଟେଲ୍ କହିଦେଲେ, ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବେ। ପୂଜା ପାଇଁ ଯେମିତି ଭାଇ କହିଲେ ଷ୍ଟକ୍ କ୍ଲିୟର ହେବ, ଯେମିତି ରେଟ୍ଟା ସେମିତି ରହିବା ଦରକାର ନା, ନହେଲେ କେମିତି ଷ୍ଟକ୍ କ୍ଲିୟର ହେବ? ଆସନ୍ତୁ ଦେଖିବା କେମିତି ଭାଇ ରେଟ୍ ରଖୁଛନ୍ତି। ଆଉ ଫାଷ୍ଟ ସବୁଠୁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ସବୁବେଳେ, ଏବେ ତ ମାନେ ଚାଲିଲାଣି ସିଜିନ୍ ଅଲରେଡ଼ି, ଆଉ ଆମର କାର୍ତ୍ତିକ ମାସ ଆସିଗଲେ ପିକନିକ୍ ସିଜିନ୍ ଆରମ୍ଭ ହେଇଯିବ, ଲୋକ ବୁଲାବୁଲି ଟିକେ କରିବେ, ଆଉ ଲୋକ ଆମର ଡ୍ରାଇଭର ଭାଇମାନେ ବି ଟିକେ ଭଲ ପଇସା ଇନକମ୍ କରିବେ। ସେଥିପାଇଁ ଦରକାର କ'ଣ? 9 ସିଟର ବୋଲେରୋ ନାଇଁ, ଯେଉଁଟା ଭାଇଙ୍କ ପାଖରେ ଅଛି।
ମୋ ପାଖରେ ଅଛି।
ଭାଇ, କୋଉ ଇୟର ଅଛି?
2018ର ଗାଡ଼ି।
18ର ଅଛି ନାଇଁ?
ଫର୍ଷ୍ଟ ଓନର ଗାଡ଼ି, ଓରିଜିନାଲ ପେଣ୍ଟ। ଆପଣ ନିଜେ ଦେଖିକି କୁହନ୍ତୁ, ଓରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗୋଟେ ସିଙ୍ଗଲ ପ୍ୟାନେଲ ଗାଡ଼ିର ଆପଣଙ୍କ ରିପେଣ୍ଟ ମିଳିବ ନାହିଁ। ଆଣ୍ଟି ରଷ୍ଟ କୋଟିଂ ହେଇଯାଇଛି ଗାଡ଼ିରେ। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ। ଦୁଇଟା ଟାୟାର ରିକ୍ୱାରମେଣ୍ଟ ଅଛି, ଟାୟାର ରିକ୍ୱାରମେଣ୍ଟ ବି ଦାସ ଅଟୋମୋବାଇଲ୍ସ ଆପଣଙ୍କୁ ଫୁଲଫିଲ୍ କରିକି ଦେବ। That too 90% beat ଥିବା ବାଲା ଟାୟାର ଆପଣଙ୍କୁ ମିଳିବ, original tyre.
Owner ଭାଇ, ନାଇଁ?
Single owner, first party insurance ରହୁଛି। ତା ସହିତ ଆପଣଙ୍କୁ ଗୋଟେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଆହୁରି କମ୍ପ୍ଲିମେଣ୍ଟାରୀ ମିଳିବ। ଆଉ ଗାଡ଼ି 18ର ଅଛି, ପ୍ରାଇସିଂ କ'ଣ ରଖିବା କୁହନ୍ତୁ, କ'ଣ ଚାଲିଛି?
ମାର୍କେଟ ପ୍ରାଇସ୍ କହିବି ନା ଆପଣଙ୍କ ପ୍ରାଇସ୍ କହିବି?
ମାର୍କେଟ ପ୍ରାଇସ୍ କୁହନ୍ତୁ।
ସେ 8, 7.90 ଏମିତି ଚାଲିଛି ଆଉ।
7.90, 8।
ଯେହେତୁ ଅଛି।
7,35,000 ଦିଅନ୍ତୁ, ଗାଡ଼ି ଆପଣଙ୍କୁ 18 ଗାଡ଼ି।
ମାନେ ପାଖାପାଖି 50,000 ତା ଉପରେ ବି ମାର୍କେଟ ପ୍ରାଇସ୍ ଠୁ।
60,000। ମାର୍କେଟ ପ୍ରାଇସ୍ରୁ ଡିସକାଉଣ୍ଟ ରହିବ। ସବୁଠାରୁ ବେଷ୍ଟ ଗାଡ଼ି ଏକ୍ସପିରିଏନ୍ସ କରନ୍ତୁ ଦାସ ଅଟୋମୋବାଇଲ ସହିତ।
ସାତ କେତେ କହିଲେ? 35 ନାଇଁ?
7,35,000 ନେଟ୍ ଦିଅନ୍ତୁ, ଗାଡ଼ି ଆପଣ ନେଇକି ଯିବେ, ଘରକୁ ନେଇଯିବେ ଆରାମରେ ୱିଥାଉଟ୍ ଏନି ଟେନସନ୍। ପ୍ରତି ଗାଡ଼ିରେ ଆପଣଙ୍କୁ ସିଟ୍ କଭର କମ୍ପ୍ଲିମେଣ୍ଟାରୀ ରହିବ, ମ୍ୟୁଜିକ୍ ସିଷ୍ଟମ୍ କମ୍ପ୍ଲିମେଣ୍ଟାରୀ ରହିବ, କ୍ରୋମ୍ ଆଇଟମ୍ କମ୍ପ୍ଲିମେଣ୍ଟାରୀ ରହିବ, ଆପଣଙ୍କୁ ଫଗ୍ ଲାଇଟ୍ ରହିବ, ଦୁଇଟା ଟାୟାର ରିକ୍ୱାରମେଣ୍ଟ ଫୁଲଫିଲ୍ କରାହେବ, ଡୋର୍ ଭାଇଜର ରହିବ, ହ୍ୱିଲ୍ କ୍ୟାପ୍ ରହିବ, କମ୍ପ୍ଲିଟ୍ ଫୁଲଫିଲ୍ କରିକି ଦିଆହେବ।
ମାନେ 8.35 ଗାଡ଼ି ମିଳିବ, ତା ସାଙ୍ଗରେ ଆଉ କେତେ ଟଙ୍କା ଜିନିଷ ମିଳିବ?
ଆଠ ନାହିଁ, 7.35।
7.35।
7.35।
7.35 ଗାଡ଼ି ମିଳିବ, ତା ସାଙ୍ଗରେ ଆଉ କ'ଣ ମିଳିବ?
ତା ସହିତ
କେତେ ଟଙ୍କାର ମିଳିବ ଟୋଟାଲ ଜିନିଷ?
ଟୋଟାଲ ଆପଣଙ୍କ ପାଖାପାଖି ଯେତିକି ଆମେ ଜିନିଷ ଦଉଛୁ, ତାର ଟୋଟାଲ କଷ୍ଟିଂ ଆପଣ ଯଦି ନେବାକୁ ଚାହିଁବେ, 40ରୁ 45 ହଜାର ଟଙ୍କା ତାର ଟୋଟାଲ କଷ୍ଟିଂ ରହୁଛି।
ଇନ୍ସୁରାନ୍ସଟା ତ କରିକି ଦେବେ ନାଇଁ?
ଇନ୍ସୁରାନ୍ସ ଅଲରେଡ଼ି ଆଭେଲେବଲ୍ ଅଛି ଗାଡ଼ିରେ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। 60 ଡେଜ୍ ଭିତରେ ଯଦି ବନ୍ଦ ମାନେ ସରିଯାଉଛି, ଆପଣ ଯଦି କେବଳ ପୂଜା ଟାଇମ୍ରେ ହିଁ ନେଉଛନ୍ତି, ତାହେଲେ ନୂଆ ଇନ୍ସୁରାନ୍ସ ମଧ୍ୟ କରିପାରିବେ।
ଫ୍ରେଶ୍ ଇନ୍ସୁରାନ୍ସ ଗୋଟେ ମିଳିବ ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ଆମର ଯଦି ଓନରସିପ୍ କଥା ଯଦି ଭାଇ କହିବା?
ଓନରସିପ୍ଟା ଆମର କୌଣସି ଗାଡ଼ିରେ ଇନକ୍ଲୁଡ୍ ନାହିଁ, କାହିଁକିନା ଆପଣ କ୍ୟାସ୍ରେ ନେଉଛନ୍ତି କିମ୍ବା ଫାଇନାନ୍ସ ନେଉଛନ୍ତି, ତା ଅନୁସାରେ ପ୍ରାଇସିଂ ଡିଫରେନ୍ସ କରେ। ତ ଆପଣ ଯାହା ଡାଇରେକ୍ଟଲି ସେଟା ପେମେଣ୍ଟ କରିବେ।
ପେମେଣ୍ଟଟା ଆମର କଷ୍ଟମର ଦେବାକୁ ପଡ଼ିବ, ନାଇଁ?
Customer ଦେବାକୁ
ଆଜ୍ଞା, ଯେମିତି ଆପଣ ଗୋଟେ ନୂଆ ଗାଡ଼ି ଯେତେବେଳେ ଆଣିବା ପାଇଁ ଯାଆନ୍ତି, ଆପଣଙ୍କର ଯେଉଁଟା ଅନ୍ ରୋଡ଼ ପ୍ରାଇସ୍ ଥାଏ, ସେଇଟା ଆପଣ ଏକ୍ସ ସୋରୁମ୍ର ଅନ୍ ରୋଡ଼ ପ୍ରାଇସ୍ ଯେଉଁଟା ଥାଏ ତାଙ୍କର
କିଛି ନାହିଁ, ଆପଣ ବାସ୍ ଆପଣଙ୍କର 3000ରୁ 5000 ଟଙ୍କା ପଡ଼ିବ, କିଛି ବେଶୀ ଡିଫରେନ୍ସ ରହିବନି ସେଇଟା। ଆପଣ ଆସନ୍ତୁ, ଆମେ ବସିକି କଥା ହେବା।
ବସିକି କଥା ହୁଅନ୍ତୁ। ଯଦି ଭାଇଙ୍କ ବଜେଟ୍ ଭିତରେ ଆସିଲେ ଭାଇ ବି ଚେଷ୍ଟା କରିବେ ନା କ'ଣ? ଆସିକି ଗୋଟେ ଥର ପହଞ୍ଚନ୍ତୁ। 7.35 ଅଛି ଆପଣଙ୍କର ରେଟ୍, 18ର ସିଙ୍ଗିଲ୍ ଓନର ନାଇଁ?
ସିଙ୍ଗଲ ଓନର।
ଗଡ଼ିଥିଲା ଭାଇ କେତେ?
ଗାଡ଼ି ଅଛି ସେଇ ଲକ୍ଷେ 10 20।
ଲକ୍ଷେ 10 20 ନାଇଁ?
ଆଜ୍ଞା।
ଆଉ ଆମର କଣ୍ଡିସନ୍ ଭାଇ A1 ତ?
A1। ଆପଣ ମାନେ କଷ୍ଟମର ମାନେ ଯଦି ଆମର ଡିଟେଲରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିଟେଲରେ ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର, ଇଞ୍ଜିନ୍ ସେକ୍ସନ୍ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ଆମର ଇନଷ୍ଟାଗ୍ରାମ ପେଜ୍ ଦାସ ଅଟୋମୋବାଇଲ୍ସକୁ ଫଲୋ କରିପାରିବେ। ସେଇଥିରେ ଆପଣ ପ୍ରତି ଗାଡ଼ିର ଡିଟେଲ୍ସ ଆପଣଙ୍କୁ ମିଳିଯିବ।
ଡିଟେଲ୍ ସବୁ ଅଛି ନାଇଁ? ଆଜ୍ଞା, ଦେଖିଲେ 18ର ଯଦି ଗୋଟେ ଇଚ୍ଛା ଅଛି, ନାଇଁ ମୁଁ ଗୋଟେ ପୂଜାରେ ଗୋଟେ ଗାଡ଼ି ନେବି, ରେଡ଼ି କରି ପୂଜା କରିକି ପୁରା ଗାଡ଼ି ଥୋଇବି, ଆଉ ପିକନିକ୍ ସିଜନ୍ ଆସିଲେ ଭଲ ପଇସା ଦୁଇ ପଇସା ଇନକମ୍ କରିବି, ଏ ଗାଡ଼ି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। 9 ସିଟର ବୋଲେରୋ ମାର୍କେଟରେ ଡିମାଣ୍ଡ ରହିଲା ବେଳକୁ ପ୍ରାଇସ୍ ବି ଟିକେ ହାଇ ରହୁଛି। ଆପଣଙ୍କ ବଜେଟ୍ ଭିତରେ ଯଦି ଆସୁଛି, ଆସିକି ଆପଣ ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ। ଇଏ ଭାଇ ଯଦି କହିବା ଡିପି କଥା କେତେ ଲାଗିବ? ଦୁଇ ଭଳିଆ ଦେଲେ ହେବ?
ଦୁଇ 10 20 ଦିଅନ୍ତୁ, କରିଦେବା।
ହେଇଯିବ?
ଆଜ୍ଞା।
ତା ପାଖରେ ଆମର ପଟିଆ ନମ୍ବର ଅଛି 9 ସିଟର ବୋଲେରୋ। ଏଇଟା ବି କୋଉ ଇୟର ଅଛି?
ଇଏ 17, ଦୁଇଟା ଗାଡ଼ିରେ 2ରୁ 3 ମାସର ଡିଫରେନ୍ସ ଅଛି, ବେଶୀ ନାହିଁ। 17 ଏଣ୍ଡିଂର ଗାଡ଼ି ଅଛି। କିନ୍ତୁ ପ୍ରାଇସ୍ ହିଁ ଆପଣଙ୍କୁ ୟାର ବି ବହୁତ ଭଲ ମିଳିବ। ଗାଡ଼ିରେ ଅପଡେଟ୍ ଅଛି, ଆପଣ କ୍ରୋମ୍ ଆଇଟମ୍ ଲାଗିଛି, ସିଟ୍ କଭର ଲାଗିଛି, ଡୋର୍ ଭାଇଜର ଲାଗିଛି, ଗ୍ରାସ୍ ମ୍ୟାଟିଂ ହେଇଯାଇଛି, ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ପୁରା ଅପଡେଟେଡ୍ ଗାଡ଼ି ଅଛି। ଟାୟାରର ବି ରିକ୍ୱାରମେଣ୍ଟ ନାହିଁ ଗାଡ଼ିରେ। ଆପଣଙ୍କୁ ୟାର ପ୍ରାଇସ୍ କ'ଣ କରିବା? 17 ଲାଷ୍ଟ।
ଲାଷ୍ଟ, ସିଙ୍ଗିଲ୍ ଓନର ଅଛି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଆଜ୍ଞା।
ସେଇଟା ଥିଲା 7.35 ନାଇଁ?
7.35।
7 ଲକ୍ଷ କରିଦେବେ ଆଉ।
7 ଲକ୍ଷ କାହିଁ କରିବା?
ଆଉ?
6 ଲକ୍ଷ 90 ଦିଅନ୍ତୁ ଗାଡ଼ି।
6.90?
6.90 ଦିଅନ୍ତୁ।
6.90ରେ ଆପଣ ନେଇପାରିବେ। ପଟିଆ ନମ୍ବର ଗାଡ଼ି ଅଛି, 8060, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ। HSRP ଭାଇ କରିକି ଦେବେ ତ?
HSRP ହଁ, କରିକି ଦେବା।
କରିକି ଦେବେ?
ଆଜ୍ଞା।
ଆଉ ଆମର ଫିଟନେସ୍ ପରମିଟ୍ ସବୁ ଅଛି?
ଗାଡ଼ି ପୁରା ଅପଡେଟେଡ୍ ହେଇକି ଅଛି। ଏବେ ୱାନ୍ ଇୟର୍ ଯାଏ ଇନ୍ସୁରାନ୍ସ ବି ଅଛି ଗାଡ଼ିରେ।
ଓନରସିପ୍ ଭାଇ କେତେ ଦିନ କରିଦେବେ?
ଓନରସିପ୍ ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ୱିଦିନ୍ 15 ଟୁ 20 ଡେଜ୍ ଭିତରେ ହେଇଯିବ। ଯଦି ଫାଇନାନ୍ସରେ ନେଉଛନ୍ତି, 25 to 30 days time ଲାଗୁଛି।
ଆଉ ଆମର ଦେଖିଲେ ଦୁଇ ପିସ୍ ଅଛି 9 ସିଟର ବୋଲେରୋ। ଅପକମିଂ କିଛି 9 ସିଟର ଗାଡ଼ି ଅଛି ଭାଇ?
ଆହୁରି ବି ଆସିବ। ଏକ ଆମେ ବହୁତ କମ୍ ଗାଡ଼ି ଉଠାଉ, that two ଯେଉଁଟା କ୍ୱାଲିଟି ଆମର ସାର୍ଟିଫାଇଡ୍ କ୍ୱାଲିଟି ସହିତ ମ୍ୟାଚ୍ କରୁଛି, ତାହେଲେ ଯାଇକି ଆମେ ଗାଡ଼ି ଉଠାଉଛୁ। ତ ଆମର ସେତିକି ପଏଣ୍ଟସ୍ ଯଦି ମ୍ୟାଚ୍ କଲେ ଆମେ ଗାଡ଼ି ଲିଫ୍ଟିଂ କରିବୁ, ଆଉ ଆପଣଙ୍କୁ ହଇରାଣ ହେବାକୁ ମୌକା ଦେବୁ ନାହିଁ।
ଆଜ୍ଞା, 9 ସିଟର ବୋଲେରୋ ଦେଖିଲେ, ତା ପାଖରେ ଅଛି କ'ଣ 7 ସିଟର ବୋଲେରୋ। ଯଦି ଗୋଟେ ପ୍ରାଇଭେଟ୍ ୟୁଜ୍ ପାଇଁ ଖୋଜୁଛନ୍ତି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଅଫିସ୍ କିମ୍ବା ଗୋଟେ କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲଗାଇବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। 7 ସିଟର ବୋଲେରୋ ଅଛି, B6 optional ନା କ'ଣ ଏଇଟା ବି?
ହଁ, B6 optional ରହିଛି, ଟପ୍ ମଡେଲରେ ଗାଡ଼ି ରହିଛି। ଆପଣଙ୍କୁ ସବୁ ଫିଚର ଗାଡ଼ିରେ ରହିବ ଆଉ ଟପ୍ ମଡେଲ ଗାଡ଼ି, ପୁରା ଓରିଜିନାଲ ପେଣ୍ଟରେ ଗାଡ଼ି।
Top model ନାଇଁ?
64,000 ଜେନ୍ୟୁନ୍ ରନିଂ ଅଛି ଗାଡ଼ିରେ। ଆପଣଙ୍କୁ ଇଏ ପ୍ରାଇସ୍ ଆସିଯିବ, ଆପଣଙ୍କର ଫାଇନାଲ ପ୍ରାଇସ୍ କରିଦେବା ଆଜି।
ପୁରା ଫାଇନାଲ।
7,35,000 ଦିଅନ୍ତୁ ଗାଡ଼ି।
7.35?
7.35 ଦିଅନ୍ତୁ।
ଓନରସିପ୍ଟା ତା ଦେହରେ ହେବ ଭାଇ?
ଓନରସିପ୍ ଦେଖିବା, କରିଦେବା।
ହବ।
କଷ୍ଟମର ଆସନ୍ତୁ, ଭଲ ପ୍ରାଇସ୍ କରିବା। ଦେଖନ୍ତୁ ସାର୍, ଆପଣଙ୍କୁ ଟଙ୍କା 5,000 ଆଉ ଗୋଟେ କମ୍ ଗାଡ଼ି ମିଳିଯାଉଛି, କିନ୍ତୁ ଗାଡ଼ିର କଣ୍ଡିସନ ଗୋଟେ ଥର ଆପଣ ଚଏସ୍ କରନ୍ତୁ। ଗାଡ଼ି ମିଳିବ, ସବୁ ଜାଗାରେ ମିଳୁଛି, କୋଉଠି 5,000 କମ୍ରେ ମିଳୁଛି, କୋଉଠି 5,000 ଅଧିକରେ ମିଳୁଛି।
Showroom ତ ଅଭାବ ନାହିଁ।
ବଟ୍ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟସ୍ ଅଛି, ଆପଣଙ୍କ ବଜେଟ୍ ରିକ୍ୱାରମେଣ୍ଟ ତ ମୁଁ ଭାବୁନି କୌଣସି କଷ୍ଟମର ଆଜିକାଲି ପ୍ରୋବ୍ଲେମ୍ ରହୁଛି, କାହିଁକିନା ଫାଇନାନ୍ସରେ ନେଇପାରୁଛନ୍ତି ତ। ବଟ୍ ଗୋଟେ ଭଲ ଗାଡ଼ି ଚଏସ୍ କରନ୍ତୁ, ଯେଉଁଟାକି ଆପଣଙ୍କ ଲାଇଫ୍ ଟାଇମ୍ ଆପଣ ସାଥ ଦେବ।
ଆଜ୍ଞା, ଗାଡ଼ି ଗୋଟେ ନେଇଥିଲେ ମନେ ରଖିବ, ଯେମିତି ଦାସ ଅଟୋମୋବାଇଲ୍ସ ଗୋଟେ ଗାଡ଼ି ନେଇଥିଲି, 4-5 ବର୍ଷ ଆରାମସେ ପୁରା ବିନା tension ରେ।
ୟାର ଗ୍ୟାରେଣ୍ଟି ତ ଆମେ ଦେଇପାରିବୁ। ୟାର ଗ୍ୟାରେଣ୍ଟି ଆମେ ଦେଇପାରିବୁ 6 ମାସ।
ସର୍ଭିସ ଭାଇ ରହିବ?
ଆଫ୍ଟର ସେଲ୍ସରେ ଆପଣଙ୍କୁ ୱାରେଣ୍ଟି ମିଳିଯାଉଛି।
କେତେ month?
Return warranty ରହିବ 6 ମାସ ଯାଏଁ, 10,000 କିଲୋମିଟର।
10,000 କିଲୋମିଟର।
ହଁ, ଇଭେନ୍ ଏସି କମ୍ପ୍ରେସର ଉପରେ ବି ଆମେ ୱାରେଣ୍ଟି ରଖୁଛୁ। କୋଉ କୋଉ ଜିନିଷ ଉପରେ ୱାରେଣ୍ଟି ରହୁଛି, କୋଉ କୋଉ ଜିନିଷ ଉପରେ ୱାରେଣ୍ଟି ରହୁନି, ସେଇଟା ଡିଟେଲରେ ଆମ ଅଫିସ୍ ସାମ୍ନାରେ ଲେଖା ହେଇଛି।
ଲେଖା ହେଇଛି ଅଲରେଡ଼ି। ଆପଣ ଯେତେବେଳେ ଆସିବେ ବି, ଯେଉଁଟା ରହୁଛି କ୍ଲିୟରଲି ଆପଣ ଅନ୍ ଟେବୁଲ୍ ବସିବେ, ସବୁ କ୍ଲିୟରଲି ଆପଣ କଥା ହେଇପାରିବେ, ଡିସ୍କସ୍ କରିପାରିବେ।
କିଛି ଆପଣଙ୍କୁ କ୍ଲାରିଟି ଆସୁନି, ଆମ ଷ୍ଟାଫଙ୍କ ଦ୍ୱାରା କିଛି ଜିନିଷ ଆପଣଙ୍କୁ କ୍ଲାରିଟି ଆସିପାରୁନି, ତାହେଲେ ଆପଣ ଡାଇରେକ୍ଟ ମୋତେ ବି କଲ୍ କରିପାରିବେ। ମୋର ମଧ୍ୟ ନମ୍ବର ଦିଆଯାଇଛି। ଆମେ ଆପଣଙ୍କ ପାଇଁ ସବୁବେଳେ ଆଭେଲେବଲ୍ ଅଛୁ।
ଆଜ୍ଞା, ଆଉ ଆମର ଡିପି କଥା ଯଦି ଭାଇ କହିବା, ଡିପି କେତେ ଲାଗିଯିବ?
ସେଇ 1.5 ଲକ୍ଷ ଭିତରେ।
ହେଇଯିବ?
ଲକ୍ଷେ 20 30 ଯଦି ଭଲ ପ୍ରୋଫାଇଲ୍ ରହିଲା, 1.5 ଲକ୍ଷ ଭିତରେ ଆପଣଙ୍କୁ
କେତେ ଦିନରେ ଭାଇ ଫାଇନାନ୍ସ କରିଦେବେ?
ଲୋକାଲ କଷ୍ଟମର ଯଦି ଅଛନ୍ତି, 3ରୁ 4 ଦିନ ଭିତରେ ଫାଇନାନ୍ସ ହେଇଯିବ।
3ରୁ 4 ଦିନ?
ଆଜ୍ଞା।
3ରୁ 4 ଦିନ। ଆଉ ଆମର ଯଦି ସ୍ପେଶାଲ ଅଫର ଯଦି ଯୋଉଟା ଭାଇ ପ୍ରଥମରୁ କହୁଥିଲି, ମୁଁ ଆପଣଙ୍କୁ ରୋକି ଦେଇଥିଲି, ଏ ଅଫରଟା ଛୁଙ୍କ ଦେଇଦିଅନ୍ତୁ। କ'ଣ ରଖିଛନ୍ତି ଅଫର?
ଗାଡ଼ିରେ ପ୍ରତି ଗାଡ଼ି ଯେଉଁଟା ନେବେ ଆପଣ, ତା ସହିତ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ୱାସିଂ କିଟ୍ ଗୋଟେ ମିଳିବ।
ୱାସିଂ କିଟ୍ ମାନେ?
ୱାସିଂ କିଟ୍ ମାନେ ଗୋଟେ ପ୍ରେସର ୱାସର ରହିବ, ହ୍ୟାଣ୍ଡ ପ୍ରେସର ୱାସର। ଆପଣ ଘରେ ହିଁ ୱାଶ କରିପାରିବେ। ବା ପାଣି ପାଇପ୍ ଧରି ମାରିବା ଦରକାର ନାହିଁ। ଡାଇରେକ୍ଟ ମେସିନ୍ ଧରିଲେ ଆପଣ ଘରେ ହିଁ ୱାଶ କରିଲେ। ତା ସହିତ ଆପଣ microfiber cloth, that too shampoo, ଆଉ ତାର ସହିତ ଆପଣଙ୍କୁ ଗୋଟେ କ୍ଲିୟରେନ୍ସ ମାନେ ଯେଉଁ ପଲିସ୍ କିଟ୍ ରହୁଛି, ସେଇଟା ବି ଦିଆହେବ।
ମାନେ ଯଦି କହିବା ଗାଡ଼ିର ପୁରା କେୟାର।
ପୁରା କେୟାର।
ପୁରା ଆପଣ ଗାଡ଼ିର କେୟାର କିଟ୍ ଆପଣ ନେଇକି ଯାଇପାରିବେ ଗାଡ଼ି ସାଙ୍ଗରେ। ଆଉ ଆପଣଙ୍କୁ କୌଣସି ସର୍ଭିସ୍ ଷ୍ଟେସନ୍ ଯିବା ପାଇଁ ପଡ଼ିବନି। ଗାଡ଼ି ଯେମିତି ଆପଣଙ୍କର ବୋଲେରୋ ଗାଡ଼ି ପ୍ରାୟତଃ କମର୍ସିଆଲ ୟୁଜ୍ ହେବ, ଆଉ ଅସନା ହେଲେ ଆପଣ କାହିଁକି ସର୍ଭିସ୍ ଷ୍ଟେସନ୍ ଯାଇକି 200 250 ଟଙ୍କା ଗଣିବେ? ସେ ତା ଅପେକ୍ଷା ଆପଣ ନିଜେ ନିଜ ଗାଡ଼ି ଆପଣ ନିଜେ ଆରାମସେ କ୍ଲିନ୍ କରି ସେ ଯେଉଁ ଶାନ୍ତିଟା ଆପଣ ଫିଲ୍ କରିପାରିବେ ନା କଣ?
Obviously.
ନିଜ ଗାଡ଼ି ସଫା ଖୁସିଟା ଅଲଗା।
ନିଜ ଗାଡ଼ି ନିଜେ ସଫା କରିବାର ଖୁସି ଅଲଗା।
ଆଜ୍ଞା, ଆସିକି ଦେଖନ୍ତୁ। ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଗାଡ଼ି ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। 5 ବର୍ଷ ଭଳିଆ ହେବ ଭାଇ?
4 ବର୍ଷ ଇଜିଲି ହେଇଯିବ।
4 ବର୍ଷ ହେଇଯିବ ନା?
ଆଜ୍ଞା, 2021ର ମଡେଲ ଅଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
ଆଜ୍ଞା, ତା ପାଖରେ ଯଦି ଦରକାର ଆପଣଙ୍କର ଗୋଟେ 7 ସିଟର ଗାଡ଼ି ଦରକାର, ଯଦି ଖାସ୍ କରି ଆପଣ ଖୋଜୁଛନ୍ତି କମର୍ସିଆଲ ୟୁଜ୍ ପାଇଁ ଗାଡ଼ି, ଆପଣ ଆସନ୍ତୁ ଦାସ ଅଟୋମୋବାଇଲ, ଫେରିକି ଯିବେନି କିମ୍ବା ନିରାଶ ହେବେନି ନା କ'ଣ?
ଆଜ୍ଞା, ତାର ଗ୍ୟାରେଣ୍ଟି ଆମେ ଦେଉଛୁ। That two ଭଲ ଗାଡ଼ି ଆପଣଙ୍କୁ ମିଳିବ, ତାର ଗ୍ୟାରେଣ୍ଟି ବି ଆମେ ଦେଉଛୁ।
ଆଜ୍ଞା, ଯେମିତି ୱାରେଣ୍ଟି ବି ଆପଣଙ୍କର ଗାଡ଼ି ସାଙ୍ଗରେ ରହୁଛି। ଏର୍ଟିଗାଟା ଯେଉଁ ଭାଇ ଅଛି, କେଉଁ ଇୟର ରହିବ?
2017ର ରହୁଛି।
17ର ଅଛି?
17ର ଅଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। Bumper to bumper original paint ଗାଡ଼ି। ଆପଣଙ୍କୁ ଜେଡିଆଇ ପ୍ଲସ୍ ମଡେଲ ରହୁଛି।
ଜେଡିଆଇ ପ୍ଲସ୍?
ଜେଡିଆଇ ପ୍ଲସ୍।
Diesel।
ମାର୍କେଟରେ ବହୁତ ରେୟାର।
ମାଇଲେଜ ତ ଜବରଦସ୍ତ ହବ।
ଜବରଦସ୍ତ ମାଇଲେଜ ଦଉଛି।
ଭଲ ଇନକମ୍ ବି ହବ।
ଭଲ ଇନକମ୍ ବି ହବ, ପର୍ସନାଲ ୟୁଜ୍ ବି ଆରାମସେ କରିପାରିବେ। ଏଲୟ ହ୍ୱିଲ୍ ରହୁଛି, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ଗାଡ଼ିରେ ରୁଫ୍ କ୍ୟାରିୟର ବି ଲାଗିଯାଇଛି।
କେତେ ରେଟ୍ ରଖୁଛନ୍ତି?
ଭଲ ପ୍ରାଇସ୍ କରିଦେବା ଆଜି।
ଫାଇନାଲ?
ମୁଣ୍ଡା ମୁଣ୍ଡି ପୁରା କରିବା।
ପୁରା ମୁଣ୍ଡା ମୁଣ୍ଡି, ଯେମିତି ଆସିବେ ଲୋକ ଦେଇକି ଯିବେ ଗାଡ଼ି। ଆଉ କଥାବାର୍ତ୍ତା ନାହିଁ।
ଛଅ ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
6 ଲକ୍ଷ ଟଙ୍କା ଦିଅନ୍ତୁ।
17ର ଗାଡ଼ି?
17ର ଗାଡ଼ି।
17 ଗାଡ଼ି 6 ଲକ୍ଷ?
6 ଲକ୍ଷ ଟଙ୍କା।
ଭାବି ଚିନ୍ତି କହୁଛନ୍ତି ତ?
ଆଜ୍ଞା।
ଆଉ ଆସିଲେ ପୁଣି ଆଉ ରେଟ୍ ବଢ଼ିଯିବ ନା?
ଆଉ ରେଟ୍ ବଢ଼ିବ ନାହିଁ। ଆପଣ ଯଦି ରେଟ୍ ବଢ଼ିବ, ମୋ ମୁହଁରେ ଏଇ ଭିଡ଼ିଓ ଦେଖେଇଦେବେ। ଆପଣ ରେଟ୍ କେବେ ହେଲେ ବଢ଼ିବ ନାହିଁ।
ଆଜ୍ଞା, 9003 ନମ୍ବର ଅଛି, 6 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ ରହିବ। ଡିଜେଲ ଜେଡିଆଇ ପ୍ଲସ୍, ପୁରା ଟପ୍ ଅଫ୍ the line ଅଛି ଏର୍ଟିଗାର, ଯେଉଁଟା ଆପଣଙ୍କର ମାଇଲେଜ ଜବରଦସ୍ତ ଦେବା ସାଙ୍ଗରେ କମ୍ଫର୍ଟ ଆପଣଙ୍କୁ ଜବରଦସ୍ତ ଦେବ। ଆରାମସେ ନେଇକି ଆପଣ ଡୁଆଲ ପର୍ପଜ୍ ୟୁଜ୍ କରିପାରିବେ।
ଆଉ ଏଇ ଗାଡ଼ି ଫାଇନାନ୍ସ ଯଦି କରିବେ, 1 ଲାଖ ଡାଉନ୍ ପେମେଣ୍ଟରେ 7 ସିଟର ମାରୁତି ଆର୍ଟିଗା ଭଳିଆ ଗାଡ଼ି ଦେଇପାରିବେ।
Finance ଯଦି କରିବା ପାଇଁ? ମାନେ ଡିଜାୟାର ଠୁ ଡିପି ଠୁ ବି କମ୍ ଡିପି ହେଇଯିବ?
ଡିଜାୟାର ଡିପି ଠୁ ବି କମ୍ ଦିଅନ୍ତୁ।
ଆଜ୍ଞା, ଆଉ ଏବେ ଦେଖିବେ ଗୋଟେ ଲିଜେଣ୍ଡ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ଟାଟା ସଫାରି ଷ୍ଟର୍ମ ଅଛି ଆପଣଙ୍କର, ହ୍ୱାଇଟ୍ ବିୟୁଟି, କେଉଁଝର ନମ୍ବର ଗାଡ଼ି ରହିବ। ଗାଡ଼ି ପୁରା ହ୍ୱାଇଟ୍ କଲର୍, ପୁରା ଚିକଣ ଦେଖାଯାଉଛି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ହେଉଛି 2016 ଲାଷ୍ଟ 17ର ଗାଡ଼ି।
16 last।
ପ୍ରାୟତଃ ଗାଡ଼ି ଆମ ପାଖରେ 16 ଲାଷ୍ଟ 17ର ଗାଡ଼ି ଅଛି। ତ ଗାଡ଼ି ଏକଦମ ମସ୍ତ କଣ୍ଡିସନରେ ଅଛି। ଇଞ୍ଜିନ୍ ଠାରୁ ନେଇକି ସସ୍ପେନ୍ସନ୍ ଆଇଟମ୍ ପୁରା ବଢ଼ିଆ କଣ୍ଡିସନରେ ଅଛି। ଗୋଟେ ଡମିନେଟିଂ କ୍ୟାରେକ୍ଟର ବାଲା ଗାଡ଼ି ଦରକାର। ସ୍କର୍ପିଓ ସମସ୍ତେ ଚଲାଉଛନ୍ତି। ସମସ୍ତେ ଆଜିକାଲି ଗୋଟେ ସ୍କର୍ପିଓ ଧରିଲେଣି, କେଟିଏମ୍ ଭଳିଆ ହେଇଗଲାଣି ସ୍କର୍ପିଓ ବି। ତ ଯଦି ଆପଣଙ୍କୁ ନାଇଁ କିଛି ହଟକେ ଗାଡ଼ି ଧରିବାର ଅଛି, ଡମିନେଟିଂ character, Rough and tough, ଆଉ जो ବି ଏରିଆ ରହୁ, ସେ ଆରାମସେ ପିକଅପ୍ କରି ପଳେଇବ।
Rough and tough.
ଗାଡ଼ି ରହୁଛି ସଫାରି ଷ୍ଟର୍ମ, ଆପଣଙ୍କୁ ସବୁଠାରୁ ବେଷ୍ଟ କଣ୍ଡିସନ୍। 5 ଲକ୍ଷ ଟଙ୍କା ନେଟ୍ ଦିଅନ୍ତୁ, ଗାଡ଼ି ଦିଆହେବ।
ଟପ୍ ମଡେଲ ଅଛି ଭାଇ?
ଆଜ୍ଞା।
Top model?
LX model ଅଛି।
ଏଲ୍ଏକ୍ସ ଅଛି, ଟପ୍ ମଡେଲ ରହିବ ଗାଡ଼ି ଆପଣଙ୍କର। ପ୍ରୋଜେକ୍ଟର ଲାଇଟ୍ ବି ଟିକେ ଅଲରେଡ଼ି ଅଛି। ଗାଡ଼ି ଭାଇ ଯଦି କହିବେ କେତେ କହିଲେ? ପାଞ୍ଚ?
5 ଲକ୍ଷ ଟଙ୍କା ନେଟ୍।
ପୁରା ଫାଇନାଲ?
ପୁରା ଫାଇନାଲ।
ଆଉ ଡିପି କେତେ ଧରିବା ଭାଇ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ହେଇଯିବ?
ଆଜ୍ଞା।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ। କେଉଁଝର ନମ୍ବର ଗାଡ଼ି ଆପଣଙ୍କର ରହିଯାଉଛି। ଆଉ ଆମର ରନିଂ ଭାଇ କେତେ ହେଇଛି ଗାଡ଼ି?
ରନିଂ ସେଇ ଲକ୍ଷେ 10 20 ଖଣ୍ଡେ ହେଇଛି।
ଲକ୍ଷେ 10, ଲକ୍ଷେ 10 ଲକ୍ଷେ 20 ଭିତରେ ଗାଡ଼ି ଚାଲିଛି। ଗୋଟେ ଥର ଆସି ଫିଜିକାଲି ଦେଖନ୍ତୁ। ଆଉ ଯଦି ଯେଉଁ ଭାଇମାନଙ୍କର ବଡ଼ ବଡ଼ ଗାଡ଼ି ଦେଖିଲେ, 9 ସିଟର 7 ସିଟର ଦେଖିଲେ, ଯଦି ଗୋଟେ ଛୋଟ ଫ୍ୟାମିଲି ୟୁଜ୍ ପାଇଁ ହଉ କିମ୍ବା ଓଲା ଉପରେ ଲଗାଇବା ପାଇଁ ହଉ, ଗୋଟେ ଗାଡ଼ି ଖୋଜୁଛନ୍ତି,
ଦାସ ଅଟୋମୋବାଇଲ୍ସରେ ଆପଣଙ୍କୁ ସବୁବେଳେ ଭେରାଇଟି ଅଫ୍ ଗାଡ଼ି ମିଳିବ, that two quality certified ଗାଡ଼ି ରହିବ।
ଆଜ୍ଞା, ଆଉ ଆମର ଛୋଟ କ୍ୟୁଟ୍ ଗାଡ଼ି ଆପଣଙ୍କର ପାହାଡ଼ କି ରାନୀ ଅଲରେଡ଼ି ଲେଖା ହେଇଛି, ଷ୍ଟିକର ମରା ହେଇଯାଇଛି। ଆପଣଙ୍କର ଅଲ୍ଟୋ K10, ଏଇଟା ବି କୋଉ ଇୟର?
2016 ଲାଷ୍ଟ 17ର ଗାଡ଼ି ରହିଛି। ବଢ଼ିଆ ଗ୍ରାଫିକ୍ସ ହେଇକି ଗାଡ଼ି ଥୁଆ ହେଇଛି ଏକଦମ। ଯିଏ ନେବେ ତାଙ୍କୁ ମାନେ ଗାଡ଼ିରେ ଗୋଟେ ଟଙ୍କା ଖର୍ଚ୍ଚ କରିବାର ନାହିଁ। ଗାଡ଼ି ଆପଣଙ୍କୁ ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ପଡ଼ିଛି। ଗାଡ଼ି ପୁରା original paint, bumper to bumper ଅଛି।
ଗଡ଼ିଛି କେତେ?
ଗଡ଼ିଛି 45,000।
45,000?
ଆଜ୍ଞା।
ପ୍ରାଇଭେଟ୍ ନମ୍ବର ଅଛି ନାଇଁ?
ଆଜ୍ଞା।
ଆଉ ରେଟ୍ କଥା ଯଦି ଭାଇ କହିବା?
ହଁ, ଅଲ୍ଟୋ 800 ଯେଉଁ ରେଟ୍ରେ ବିକ୍ରି ହେଉଛି, ସେ ରେଟ୍ରେ ଆପଣ K10 ଆଣିଦେବେ।
260 70 କେତେ?
260 70 ବେଶୀ କହିଦେଲେ ଆଜ୍ଞା।
ଆଉ?
2,35,000 ଦିଅନ୍ତୁ।
କ'ଣ କହୁଛନ୍ତି ଭାଇ?
ଆଜ୍ଞା।
16ର?
ଆଜ୍ଞା।
16ର 2.35?
16 ଲାଷ୍ଟର ଆଜ୍ଞା।
16 ଲାଷ୍ଟର 2.35?
ଆଜ୍ଞା।
16 ଲାଷ୍ଟର 2,35,000 ଆପଣ ନେଇପାରିବେ। ଡିପି ଭାଇ ବେଶୀ ଦେବା ପଇସା ନାହିଁ, କେତେ ଦେବେ?
ଟଙ୍କା 40,000 ଡିପି ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
40 କାଇଁ, 35,000 ତ ଦେବେ, ଗାଡ଼ି ନେଇଯିବେ ଆଉ।
ଠିକ୍ ଅଛି, ଦେଖିବା, ଚେଷ୍ଟା କରିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ଅବଭିୟସଲି ମୁଁ କରିଦେବି।
ହେଇଯିବ। ଆଜ୍ଞା, ମନ୍ଥଲି ଗୋଟେ କେତେ EMI ଧରିବା ଉପରେ?
ମନ୍ଥଲି ଆପଣଙ୍କର ସେଇ 7,000 8,000 ପାଖାପାଖି ଆସିଯିବ।
ଆସିଯିବ ନାଇଁ? ଆଜ୍ଞା।
ଆପଣ ଇଆଡ଼ୁ ଯଦି ଡିପି ଟିକେ ବଢ଼େଇ ଦେଉଛନ୍ତି, ଆପଣ EMI କମିଯିବ।
60-70 ହଜାର ଯଦି ଦେଇଦେବ, ସେ 5-6 ହଜାର ଆସିବ ନାଇଁ?
6,000 7,000 ଭିତରେ ଆସିବ।
ଆଜ୍ଞା, ଅଲ୍ଟୋ K10 ଦେଖିଲେ ଆପଣଙ୍କର 2.35 ନାଇଁ?
2 ଲକ୍ଷ 35।
2.35। ଆଉ ଆପଣଙ୍କର ଆସେସରିଜ୍ ଆଉ ଆମର ଯେଉଁ ଭାଇ କହିଲେ ୱାସିଂ କିଟ୍ ସାଙ୍ଗରେ ଆପଣଙ୍କୁ ଗାଡ଼ି ମିଳିବ। ଏପଟ ସାଇଡ଼୍ରେ ଯଦି ଅଛି ଆପଣଙ୍କର ଆଉ ଗୋଟେ ୱାଗନର VXI model ରହିବ। ଏଇଟା କେଉଁ ଇୟର୍ ଅଛି?
ସେଇ 16 ଲାଷ୍ଟ 17ର ଗାଡ଼ି ଅଛି। Bumper to bumper original paint, front ଦୁଇଟା ଟାୟାର ବ୍ରାଣ୍ଡ ନ୍ୟୁ ପଡ଼ିଛି। ବ୍ୟାଟେରୀ ନୂଆ ପଡ଼ିଛି। ଆପଣ ୱାରେଣ୍ଟି ସହିତ ବ୍ୟାଟେରୀ ମିଳିଯିବ। ଇଞ୍ଜିନ୍ ଅଏଲ୍ ନୂଆ ଚେଞ୍ଜ ହେଇଛି। ଗାଡ଼ି ପୁରା ଅପଡେଟେଡ୍ ଗାଡ଼ି ଅଛି। ଗାଡ଼ି ନେବେ, ଚଲେଇବେ। ସ୍କ୍ରାଚେସ୍ ଯାହା ଅଛି ମୋତେ କହିବେ, ସେ ଅନୁସାରେ ମୁଁ ରେଡ଼ି କରିକି ଦେବି।
ରେଟ୍ ଭାଇ?
ରେଟ୍ ୟାକୁ କରିଦେବା, ବେଷ୍ଟ ପ୍ରାଇସ୍ କରିଦେବା, 3,15,000 ଟଙ୍କା ଦିଅନ୍ତୁ, ନେଇକି।
3.15?
3.15।
3.15, ପଟିଆ ନମ୍ବର ଗାଡ଼ି ଅଛି। ରେଡ୍ କଲର୍ରେ ଗାଡ଼ି ମିଳିବ ଆପଣଙ୍କୁ। ଡିପି ଭାଇ କେତେ ଧରିଲେ ହେବ ଏଇଟା?
ଡିପି ୟାକୁ ଦିଅନ୍ତୁ ମୋତେ ସେଇ 50,000 ଟଙ୍କା ଦିଅନ୍ତୁ।
ହେଇଯିବ?
ହଁ।
50,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଆରାମସେ ଫାଇନାନ୍ସ କରିକି ନେଇ ଯାଇପାରିବେ। ଗାଡ଼ି କେଉଁଠି ମିଳିବ? ଆମର ଦାସ ଅଟୋମୋବାଇଲ୍। ଦେଖନ୍ତୁ, ବୋର୍ଡ଼ ମୋର ହେଇଛି, ପୁରା NH ସାଇଡ଼୍ରେ ଆପଣଙ୍କୁ ମିଳିବ। ଆଉ ବାଲିକୁଦା ଟ୍ରାଫିକ୍ ଜଷ୍ଟ ପଛକୁ ନାଇଁ?
ଜଷ୍ଟ ପୂର୍ବରୁ।
ଆଜ୍ଞା, ବାଟଟା ଭାଇ ଆଉ ଟିକେ କହିଦିଅନ୍ତୁ ଆପଣ।
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ବାଲିକୁଦା ଛକ ପୂର୍ବରୁ ରୁଚି ଫ୍ୟାକ୍ଟ୍ରି ପଡ଼ିବ। ରୁଚି ଫ୍ୟାକ୍ଟ୍ରି ସାଇଡ଼୍ରେ ହିଁ ଆପଣ ଦାସ ଅଟୋମୋବାଇଲ୍ସ ରହିଛି। ଆପଣ ଯଦି କଟକରୁ ଭୁବନେଶ୍ୱର ଆଡ଼ୁ ଯାଉଛନ୍ତି, ସେଇ NH ଉପରେ ହିଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ। ବାଲିକୁଦା ଛକ ପରେ ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅପୋଜିଟ୍ରେ ହିଁ ଅଛି।
Indian oil petrol pump opposite. Google ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିକି ଆସିପାରିବେ। ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ବି ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଗାଡ଼ି ତ ଭାଇ ମିଳିବ, କ'ଣ ଆଉ ସେଠି ଅଫରଟା କହିଦିଅନ୍ତୁ, କ'ଣ ରଖୁଛନ୍ତି?
ଅଫର୍ ରହୁଛି, ଆପଣ ପ୍ରତି ଗାଡ଼ି ସହିତ କାର୍ ୱାଶ୍ କିଟ୍ ଗୋଟେ ରହିବ, ଯାହା ଭିତରେ କି ଚାରିଟାରୁ ପାଞ୍ଚଟା ଆଇଟମ୍ ରହିବ, ୱିଥ୍ ମେସିନ୍ ବାଲା ଆପଣ ପ୍ରେସର ୱାସର ବି ରହିବ।
ଯୋଉ ମେସିନ୍ ବାଲା ଯୋଉ ପ୍ରେସର ୱାସର କଷ୍ଟ ଭାଇ କେତେ କ'ଣ ଆସିଯିବ ତଥାପି?
ସେ ପାଖାପାଖି 8ରୁ 10 ହଜାର ଟଙ୍କାର କଷ୍ଟିଂ।
8ରୁ 10,000?
ଆଜ୍ଞା।
ଆଉ ଆମର ବଢ଼ିଆ ନଙ୍ଗା ଅଫର୍ ମିଳୁଛି। ଗାଡ଼ି ତ ଆପଣ ନେଇଯିବେ, ଆପଣ ନେଇକି ବାହାରେ କାହିଁ ୱାଶ୍ କରିବେ? ଆରାମସେ ଆପଣଙ୍କର ପଇସା ବଞ୍ଚିବ। ଆଉ ମାନେ ଗାଡ଼ି ଯିବ, ପୁରା ସିଧା ଚଲେଇବେ ନାଇଁ?
ସିଧା ଚଲେଇବେ। ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେନି, କୌଣସି କାମ କରାଇବେନି। 10,000 କିଲୋମିଟର ଯାଏ ଇଞ୍ଜିନ୍ରେ ହାତ ବି ମାରିବେ ନାହିଁ। ଆପଣ ଗାଡ଼ିର ଯାହା ବି ୱାରେଣ୍ଟିସ୍ ଅଛି, ଆପଣ ଆମ ପାଖେ କ୍ଲେମ୍ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବା ରେଡ଼ି ଅଛି।
ଆଜ୍ଞା ଭାଇ, ଆପଣ ସବୁ ଡିଟେଲ୍ ଇନଫର୍ମେସନ୍ ଦେଇଦେଲେ। ଭାଇ, ଅଫର୍ କେତେ ଦିନ ଭ୍ୟାଲିଡ୍ ରହିବ?
ଏଇଟା କେବଳ ଦଶହରା ଯାଏଁ ହିଁ ଅଫର୍ ଭ୍ୟାଲିଡିଟି ଅଛି।
ଦଶହରା ପର୍ଯ୍ୟନ୍ତ?
ଆଜ୍ଞା।
ଦଶହରା ପର୍ଯ୍ୟନ୍ତ ଅଫର୍ ଭ୍ୟାଲିଡିଟି ଅଛି। ତା ପୂର୍ବରୁ ଆସି ଅଫର୍ ଫାଇଦା ଅଛି। ଗାଡ଼ି ଗୋଟେ ଘରକୁ ନେଇକି, ଚାରିଚକିଆ ଗାଡ଼ି ନେଇକି, ଆପଣଙ୍କ ସ୍ୱପ୍ନର ଗାଡ଼ି ଆପଣ ନେଇକି ଯାଇପାରିବେ। ଆଉ ଭାଇଙ୍କୁ ବହୁତ ଧନ୍ୟବାଦ ଆପଣ ସବୁ ଇନଫର୍ମେସନ୍ ଦେଇଥିବାରୁ। ଆଉ ଭିଡ଼ିଓ ପ୍ରେସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମର ଭିଡ଼ିଓ। ନମସ୍କାର।